ଜାଣିପାରିଲୁନୁ ନ୍ୟୁ ଓଡ଼ିଶା ନବୀନ ଓଡ଼ିଶା ଯୋଉ ଏବେ ଯୋଉ କଲେ, ନ୍ୟୁ ଓଡ଼ିଶା ନବୀନ ଓଡ଼ିଶା ଯୁବ ଓଡ଼ିଶା, ମାନେ ଏଇ ଯୋଉ ସବୁ କରୁଛନ୍ତି, ମାନେ ଆମେ ପାଠ ପଢିବୁ। ଆମକୁ ଫାଷ୍ଟ କହିଲେ କି ଏମିତି ଗୋଟେ ପ୍ରୋଗ୍ରାମ ହବ ନ୍ୟୁ ଓଡ଼ିଶା ନବୀନ ଓଡ଼ିଶା, ଆଉ ସେଥିରେ ପାଠ୍ୟ ବିଷୟରେ କିଛି ଆଲୋଚନା ହବ। ଆମେ କହିଲୁ ଠିକ ଅଛି। ତାପରେ ସେଦିନ କଲେଜ ବନ୍ଦ ହେଲା। ପାଠ୍ୟ ବିଷୟରେ କଣ କହିବେ, ସେ ଡାଇରେକ୍ଟ ଆମକୁ କହିଲେ କି ଡାଇରେକ୍ଟ ସେଠି ରେକର୍ଡ ଡ୍ୟାନ୍ସ ହେଲା, ପ୍ରୋଗ୍ରାମ ହେଲା, ହିରୋ ହିରୋଇନ ଯେମିତି ଡ୍ୟାନ୍ସ କରନ୍ତି ସେମିତି ହେଲା। ଆମକୁ ମିଛ କଥା କହିକି ପ୍ରଥମେ ସେଠି ଡକାଗଲା କି ପାଠ ବିଷୟରେ କହିବ, ତ ଆମେ ଇଣ୍ଟରେଷ୍ଟ ହେଇକି ସେଠି ଗଲୁ। ତାପରେ ରେକର୍ଡ ଡ୍ୟାନ୍ସ ହେଲା, ଏଇଟା କ'ଣ? ତାପରେ ରାଜଧାନୀ କଲେଜ ତ ଆପଣ ଯାଇ ଦେଖିଥିବେ, ମାନେ ବାହାରେ ନ୍ୟୁ ଓଡ଼ିଶା ନବୀନ ଓଡ଼ିଶାର ପୋଷ୍ଟର ଲାଗିଛି। ଆମେ ମାନୁଛୁ ନବୀନ ଓଡ଼ିଶା ନ୍ୟୁ ଓଡ଼ିଶା ଲାଗିଥିଲା, କାରଣ ପ୍ରୋଗ୍ରାମ ଥିଲା ବୋଲି ଲାଗିଥିଲା। ତ ପ୍ରୋଗ୍ରାମ ସରିବା 2 ମାସ ହେଇଗଲାଣି, କିନ୍ତୁ ସେ ପୋଷ୍ଟର କାଢା ହଉନି। ମାନେ କ'ଣ ପାଇଁ ଆମେ କିଛି ବୁଝିପାରୁନୁ। ତାପରେ ମାନେ ପୋଷ୍ଟର ବାହାରେ ଯାହା ଲାଗିଛି ଦେଖିଥିବେ, ଭିତ କ୍ଲାସ ରୁମ୍ ସାରା ପୋଷ୍ଟର। ମାନେ କ'ଣ ଏଇଟା ନବୀନ ନିବାସ ନା କ'ଣ? ନବୀନ ନିବାସରେ ତ ଏତିକି ପୋଷ୍ଟର ଲାଗିନଥିବ। ତ ଏଇ ଯୋଉ ଏବେ ଖୋର୍ଦ୍ଧାରେ ଗୋଟେ ପ୍ରୋଗ୍ରାମ କରିଥିଲେ, ଆମେ ଯାଇଥିଲୁ, ସେଦିନ ବି କଲେଜ ବନ୍ଦ। କହିଲେ କି ପାଠ୍ୟ ବିଷୟରେ, ହଁ ପାଠ୍ୟ ବିଷୟରେ କହିକି ନେଇକି ଗଲେ, କିନ୍ତୁ ପ୍ରୋଗ୍ରାମ କଲେ, ରେକର୍ଡ ଡ୍ୟାନ୍ସ କଲେ। ପାଣ୍ଡିଆନ ଏବେ ବା ବିଧାନସଭା କହିଛି ଚାକିରି ନ କଲେ ବି ଚଳିବ, ଆଉ ରିଲ୍ସ କଲେ ଯିଏ ପ୍ରଥମ ସେକେଣ୍ଡ ଥାର୍ଡ ତାଙ୍କୁ ପଇସା ମିଳିବ, ପ୍ରଥମକୁ 50,000, ସେକେଣ୍ଡକୁ 25,000। ଆଉ ତାହେଲେ ଆଉ ଆମେ ଭାବିଥିଲୁ, ଆମ ବାପା ମା ଯୋଉ ଭାବିଛନ୍ତି କି ଆମେ ପାଠ ପଢିକି ଚାକିରି କରିବୁ କି କ'ଣ କରିବୁ, ଆଉ କ'ଣ ଆମେ ଆଉ ପାଠ ପଢିବୁ କାହିଁକି? ଏଇ ତ ରିଲ୍ସ ବନେଇଲେ ପଇସା ମିଳିବ ଫାର୍ଷ୍ଟ ସେକେଣ୍ଡ ଥାର୍ଡକୁ, ଆଉ ଚାକିରିର ଆଶା ବି ଆମେ ଭୁଲି ଯାଇଛୁ। ଏ ଯୋଉ ସବୁ କରୁଛନ୍ତି, ଏବେ ଯୋଉ ନବୀନ ସରକାର ଯୋଉ କରୁଛନ୍ତି, ଆମ ଜୀବନକୁ ତ ବର୍ବାଦ କରିବା ପାଇଁ ଲାଗିଛନ୍ତି। ପ୍ରୋଗ୍ରାମ କରିକି ଆମ ପ୍ରୋଗ୍ରାମକୁ କିଛି ମିଳିବନି। ଆମ ବାପା ଚାହୁଁଛନ୍ତି ଆମେ ପାଠ ପଢିକି କେମିତି ବଡ ମଣିଷ ହବୁ, ନା କି ଡ୍ୟାନ୍ସ ରିଲ୍ସ ଏସବୁ ବନେଇଲେ ବଡ ମଣିଷ ହେଇଯିବୁ। ତ ଶେଷରେ କ'ଣ କରିବୁ? ଆମକୁ ରିଲ୍ସ ଆସୁଛି, ଆମେ ରିଲ୍ସ ବନେଇଦେବୁ। ଆଉ ଯୋଉମାନଙ୍କୁ ରିଲ୍ସ ଆସୁନି, ଯୋଉମାନେ ଅସୁନ୍ଦର, ସେମାନେ କ'ଣ ଦାଦନ ଖଟିବାକୁ ଯିବେ? ତ ଆମେ ଭାବିଛୁ କି ଆଉ ପାଠ ସରିଲା ପରେ ଆମେ ଦାଦନ ଖଟିବୁ, ଆଉ କ'ଣ କରିବୁ, ତା ଘରେ ଯାଇ କାମ କରିବୁ। ଏଇ ଯୋଉ ସବୁ କାମ କରୁଛନ୍ତି ନବୀନ ସରକାର, ଠିକ କରୁଛନ୍ତି? ଆଉ ଚାକିରି ତ ପୁରା ବଳି ପଡିଗଲାଣି, ଆମ ଫ୍ୟୁଚର ହିଁ ବଳି ପଡିଗଲାଣି।